ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନ, ଯୋଉଟା ଭୂଗୋଳ ଇତିହାସ କହୁଛେ, ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଦେଖ ପିଲାମାନେ, ପ୍ରଥମ କହିଲେ ୟୁନିଟ୍ 1 କ୍ୱେଶ୍ଚନ କହିଲା, କେଉଁ ମସିହା ଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲି କୁହାଗଲା? ସେକେଣ୍ଡ ହେଲା, ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କର ସଂଖ୍ୟା କେତେ ଥିଲା? ଗରେ କହିଲା, ପର୍ତ୍ତୁଗୀଜ ମାନେ କେବେ ଗୋଆ ଅଧିକାର କରିଥିଲେ? ଘ ହେଲା, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରାଯାଇଛି? ହେଲା, ପ୍ରତିବର୍ଷ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ କେତେ ହଜାରରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି? ନେକ୍ସଟ ୟୁନିଟ୍ 2 ଦେଖିବା ପିଲାମାନେ। କ କହିଲା, ଅପରେସନ ଗୁଲମାର୍ଗ କେଉଁ ଅଞ୍ଚଳକୁ ଦଖଲ କରିବା ପାଇଁ ଅଭିପ୍ରେତ ଥିଲା? ଖ ହେଲା, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଗ ହେଲା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖା କିଏ ପ୍ରସ୍ତୁତ କରିଥିଲେ? ଗ ହେଲା, କେଉଁ ଯୋଜନା ମାଧ୍ୟମରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଓ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି? ହେଲା, କେତେ ବର୍ଷରୁ କମ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? ପିଲାମାନେ, ଏଇଟା ଆମର ୟୁନିଟ୍ 2 ଗଲା, ଯୋଉଟା 10ଟା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଦଶମ ଶ୍ରେଣୀ ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ବର୍ତ୍ତମାନ ୟୁନିଟ୍ 3 ଆମେ ଡିସ୍କସନ କରିବା। କ କହିଲା, ଝାଡ଼ଖଣ୍ଡରେ ଦେଖାଯାଉଥିବା ସ୍ଥାନାନ୍ତରିତ କୃଷିକୁ କଣ କୁହାଯାଏ? ଖ ହେଲା, କେଉଁ ଶସ୍ୟଟି ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ? ଗ ହେଲା, ଊନବିଂଶ ଶତାବ୍ଦୀରେ କେଉଁ ମହାଦେଶର ଶିଳ୍ପ ବିପ୍ଳବର ସୂତ୍ରପାତ ଘଟିଥିଲା? ଘ ହେଲା, 1947 ମସିହାରେ ଆମ ଦେଶରେ କେତେ ଶତକଡ଼ା ଭାଗ ଲୋକ ଦରିଦ୍ର ଥିଲେ? ପିଲାମାନେ, ଏଇଟା ୟୁନିଟ୍ 3ର ଡିସ୍କସନ ଚାଲିଛି। ହେଲା, ବ୍ୟବସାୟ ବା ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କଣ କୁହାଯାଏ? ପିଲାମାନେ, ୟୁନିଟ୍ 3ରେ କ୍ୱେଶ୍ଚନ ହେଇଗଲା। ବର୍ତ୍ତମାନ ୟୁନିଟ୍ 4କୁ ଯିବା। କ କହିଲା, କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନରେ ରହିଛି? ଖ, ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ସର୍ବମୋଟ କେତୋଟି କାଗଜ କଳ ଥିଲା? ଗ ହେଲା, ଦେଶରେ କେଉଁ ସହରକୁ ଇଲେକ୍ଟ୍ରୋନିକ ରାଜଧାନୀ ଆଖ୍ୟା ଦିଆଯାଇଛି? ଘ ହେଲା, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କଣ କୁହାଯାଏ? ହେଲା, ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକ କଣ ରଖାଯାଇଛି? ପିଲାମାନେ, ଏଇଟା ଆମର ୟୁନିଟ୍ 4 ଗଲା, ଯୋଉଟାକି ଆମର ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ 20ଟା ଥିଲା। ନେକ୍ସଟ ସେକ୍ସନ ଦେଖିବା। ନେକ୍ସଟ ସେକ୍ସନ କହିଲା ମଲ୍ଟିପୁଲ ଆସେସମେଣ୍ଟ। ଦେଖନ୍ତୁ, 1 ନମ୍ବର କହିଲା, ଭାରତରେ ଲୌହ ମାନବ ଆଖ୍ୟା କାହାକୁ ପ୍ରଦାନ କରାଯାଇଥିଲା? ଖ ହେଲା, କେଉଁ ସ୍ଥାନରୁ ଦେଶୀୟ ରାଜା ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଗ ହେଲା, ଆମ ଦେଶରେ ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହୋଇଥିଲା? ଘ ହେଲା, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ଖୋଲାଯାଇଥିବା କେନ୍ଦ୍ରକୁ କଣ କୁହାଯାଏ? ହେଲା, ଜାତୀୟ ରାଜପଥ ମାନଙ୍କରେ ଦ୍ରୁତ ଗତି ଓ ନିଶାସକ୍ତ ଗାଡି ଚାଳନାକୁ ନିୟନ୍ତ୍ରଣ କରିବା ପାଇଁ ସରକାର କେଉଁ ନୂତନ ବ୍ୟବସ୍ଥା ଗ୍ରହଣ କରିଛନ୍ତି? ଏକାଧିକ ବାର କୃଷି କାର୍ଯ୍ୟ କରି ଗୋଟିଏ ଜମିରୁ ତିନି ଚାରି ପ୍ରକାର ଶସ୍ୟ ଉତ୍ପାଦନ କରାଯାଉଥିବା କୃଷିକୁ କଣ କୁହାଯାଏ? ଖ କହିଲା, ରବର ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଗ ହେଲା, ଉତ୍ପାଦନର କେତୋଟି ନିୟାମକ ରହିଛି? ଘ ହେଲା, ଟିସ୍କୋ TISCO ର ପୁରା ନାମ କଣ? ହେଲା, ପ୍ରଚ୍ଛନ୍ନ ବେକାରୀ କାହାକୁ କୁହାଯାଏ? ପିଲାମାନେ, ତା ଅର ରହୁଛି କଣ ଦେଖ, 2 ନମ୍ବରରେ, ଖାଦ୍ୟ ସୁରକ୍ଷା କଣ, ଏହାର ଆବଶ୍ୟକତା କାହିଁକି ରହିଛି? ପିଲାମାନେ, ଏଇଟା ଆମର ଗଲା ୟୁନିଟ୍ 3ର। ତାପରେ ଆମର ଆସୁ ଆସ୍ପିରାଣ୍ଟ କମ୍ପୋନେଣ୍ଟ, ଯୋଉଟା 10 10 20 ମାର୍କ ରହୁଛି, ହେଲା, ଲଙ୍ଗ କ୍ୱେଶ୍ଚନ ଟାଇପର। ଫାର୍ଷ୍ଟ ହେଲା, ଆନ୍ତର୍ଜାତିକ ଯୋଗ ଦିବସ କେବେ ପାଳନ କରାଯାଏ? ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ କଣ ଲେଖି ଶିକ୍ଷକଙ୍କ ନିକଟରେ ପୈଠ କରିବ। ତା ଅରେ ଅଛି କଣ ନା, ଓଡ଼ିଶାରେ ବନ୍ୟପ୍ରାଣୀ ମାନଙ୍କ ସମ୍ପର୍କରେ 10 ଧାଡି ଲେଖିବ, ଲେଖି ଶିକ୍ଷକ ନିକଟରେ ପୈଠ କରିବ। 2 ନମ୍ବର, ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରକୃତିରେ କି ପ୍ରକାର ପରିବର୍ତ୍ତନ ହୁଏ, ସେ ବିଷୟ 10 ଧାଡି ଲେଖିବ। ନହେଲେ ତା ଅରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗର ଉପାଦେୟତା ସମ୍ପର୍କରେ 10 ଧାଡି ଲେଖିବ। ପିଲାମାନେ, ଏଇଟା ଆମର ନେକ୍ସଟ 40 ମାର୍କ ହେଇଗଲା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ, ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଇଁ। ପିଲାମାନେ, ଭଲସେ ପ୍ରାକ୍ଟିସ କରିନିଅନ୍ତୁ।